ଜଗନ୍ନାଥଙ୍କର ଯେଉଁ 12 ବର୍ଷ 13 ଯାତ୍ରା ଚାଲିଛି, କେତେ ସାଂସ୍କୃତିକ ଅନୁଷ୍ଠାନ କେତେ କ'ଣ କରୁଛନ୍ତି। ଆଜି ପବିତ୍ର ଦିନ ଗୁରୁପୂର୍ଣ୍ଣିମା। ଗୁରୁପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମୁଦ୍ର ଭିତରେ ଯେଉଁ ଆଳତି ହୁଏ, ଆଜି ଆଳତି ହେଇଛି ଏବଂ ଏଠି ଜଗନ୍ନାଥଙ୍କ ପାଖରେ ଜଣେଇ ଆଜି ବିଚ୍ କ୍ଲିନ୍ କରିବା ସମୁଦ୍ର ମହୋତ୍ସବର ମୁଖ୍ୟ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ସବୁ ଆସୁଛନ୍ତି ତୀର୍ଥଯାତ୍ରୀ, ଆଉ ଯେଉଁଭଳି ଭାବେ ଏଠି ପୁରୀରେ ସ୍ୱଚ୍ଛତା କେମିତି ରଖାଯିବ, କିପରି ପୁରୀର ଆହୁରି ଆଧ୍ୟାତ୍ମିକ ବାତାବରଣ ବଢ଼ାଯିବ, ଆଗାମୀ ଦିନରେ ସମୁଦ୍ର ମହୋତ୍ସବ ତା'ର ମୁଖ୍ୟ ଭୂମିକା ନେବ ଏବଂ ଆଗାମୀ ଦିନରେ ସମୁଦ୍ର ମହୋତ୍ସବ ଗୋଟେ କେବଳ ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷରେ କେମିତି ଏହା ବହୁତ ବଡ଼ ଆକାରରେ ହେବ।
ମୁଁ ଚିଦାତ୍ମିକା ଖଟୁଆ, ଆମର କଳିଙ୍ଗ ଗୌରବ ଫାଉଣ୍ଡେସନ ଜେନେରାଲ ସେକ୍ରେଟାରୀ। ଆମେ 2016ରୁ ବହୁତ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛୁ। ଆଜି ଆମର ସମୁଦ୍ର ମହୋତ୍ସବ 2024 ଆଜି ପୁରୀ ବେଳାଭୂମିରେ ଗୁରୁ ପୂର୍ଣ୍ଣିମାରେ ଆଜି ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି। ଆଜି ଗୁରୁଜୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ, ପ୍ରଭୁ ଲୀଳାମୟ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଆମେ ମହୋଦଧିରେ କରୁଛୁ। ଏଇ ସମୁଦ୍ର ମହୋତ୍ସବର ଆମର ସକାଳେ ଆଜି ଆଜି ଏଠି ଆମର କମିଟି ମଧ୍ୟ ପରିଚାଳନା କରିବ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଡିକ୍ଲାରେସନ୍ ହେଲା।
ଆଜି ଗୋଟେ
ସକାଳେ ଆମେ ସମୁଦ୍ର ସଫେଇ ମଧ୍ୟ କରିଥିଲୁ। ଏହାଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦେବଭୂମିର ସମୁଦ୍ର ବେଳା, ଯେଉଁଟା କୁହନ୍ତି ମହୋଦଧି, ଏଠି ସବୁବେଳେ ସଫା ରହୁ। ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ 50 ମିଟର, 50 ଆକ୍ଚୁଆଲି ମିଟରରେ ଗୋଟେ ଗୋଟେ ଡଷ୍ଟବିନ୍ ଯେମିତି ଲଗେଇ ପାରିବେ, ସୋ that ଯେଉଁମାନେ ସବୁ ଯାତ୍ରୀ ଆସୁଛନ୍ତି ସେମାନେ ଡଷ୍ଟବିନ୍ରେ ହିଁ ତାଙ୍କର ଯେଉଁ ଅଳିଆ ଅଛି। କାରଣ ବହୁତ ଦୁଃଖ ଲାଗିଲା, ଆଜି ଏତେ ସବୁ ମାତ୍ରାରେ ଆମେ ପ୍ରାୟ 50-60 ବ୍ୟାଗ୍ ପାଖାପାଖି ଆମେ କଲେକ୍ଟ କଲୁ ଗୋଟିଏ ଜାଗାରେ। ଭାବନ୍ତୁ ବେଳାଭୂମିରେ କେତେ ହେଇଥିବ। ସୋ ଏଇଟା ଗୋଟେ ସମସ୍ତଙ୍କର ଆମର କର୍ତ୍ତବ୍ୟ, ଆମେ ସମସ୍ତେ ମିଶିକି ଗୋଟେ ଗୋଟେ କାର୍ଯ୍ୟକ୍ରମ କରିପାରିବା। ଆଜି ଆମର ଦେଖୁଛନ୍ତି ଆପଣ, ଏ ଯେମିତି କହନ୍ତି ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ସମୁଦ୍ରର ବହୁତ ସହିତ ବହୁତ କନେକ୍ସନ୍। ତାଙ୍କର ଶ୍ୱଶୁର ଘର କହିଲେ ଅତ୍ୟୁକ୍ତି ହେବନି, ମହାଲକ୍ଷ୍ମୀ ସେ ବନେଇଛନ୍ତି। ତ ଆଜି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ଆମେ ଗୋଟେ କଥକ ଡାନ୍ସ ବି କରାଇଥିଲୁ। ଚେନ୍ନାଇରୁ ସୁଦୂରରୁ ଆସିଛନ୍ତି, ବାହାରୁ ମଧ୍ୟ ବହୁତ ଆସୁଛନ୍ତି। ଏ ଆଜି ଲାଇଭ୍ ହେଉଛି, ସାରା ବିଶ୍ୱର ଲୋକମାନେ ମଧ୍ୟ ଦେଖୁଛନ୍ତି। ଆଜି ଆରମ୍ଭ ଟିଭି କରୁଛି ତାକୁ। ତ ଆମର ବେସିକାଲି ହେଉଛି ଆଗାମୀ ଦିନରେ ଆମେ ଗୋଟେ ହେରିଟେଜ୍ ଯାତ୍ରା କରିବାର ଅଛି, ତାପରେ ହେରିଟେଜ୍ ୱାକ୍ ମଧ୍ୟ କରିବାର ଅଛି। କାରଣ ଓଡ଼ିଶାରେ ଯେଉଁ ଉତ୍କର୍ଷ କଳା ଏଇ ବେଳାଭୂମି ଦେବଭୂମିରେ ଆମେ ଭାବୁଛୁ ଏଇସବୁ ମାଧ୍ୟମରେ ଆମେ ଜଗନ୍ନାଥ ସଂସ୍କୃତିକୁ ଏଇଟା ଗୋଟେ ଆମର ଶ୍ରଦ୍ଧା ଅର୍ପଣ, ତ ଯେଉଁଟାକି ଆମେ ଆଗାମୀ ଦିନରେ ବହୁତ ମାତ୍ରାରେ କରିବାକୁ ଚାହୁଁଛୁ। ସମୁଦ୍ର ଆଳତି ମଧ୍ୟ ଆଜି ଆପଣମାନେ ସମସ୍ତେ ଦେଖିଲେ, ଆଉ ଯେଉଁଥିରେ କି ଆମେ ଅସଂଖ୍ୟ ଭକ୍ତମାନଙ୍କୁ ମଧ୍ୟ ମିଶେଇକି ଯେମିତି ଆପଣ ଗଙ୍ଗା ଆଳତି ହୁଏ ସେମିତି ମଧ୍ୟ ଆମେ କରିବାକୁ ଚାହୁଁଛୁ। ପ୍ରଭୁ ସଦ୍ଗୁରୁ ଗୁରୁଜୀଙ୍କୁ ମଧ୍ୟ ବି ଆମେ ଆଶୀର୍ବାଦରେ ଭିକ୍ଷା କରିଥିଲୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ତ ଆଗାମୀ ଦିନରେ ଆମେ ହେରିଟେଜ୍ ଯାତ୍ରା ମଧ୍ୟ କରିବାର ଅଛି, ଯେଉଁଠିକି ଯେତେ ଓଡ଼ିଶାର ମନୁମେଣ୍ଟ ଅଛନ୍ତି ସେଇ ମାନେ ଗାଡ଼ି ସଜା କରିକି ସେଇଟା ମଧ୍ୟ ତାର ଗୋଟେ ବାର୍ତ୍ତା ଦେବୁ ଯେ ଓଡ଼ିଶାରେ ଏତେ ସବୁ ଟୁରିଜିମ୍ ପଏଣ୍ଟ ଅଛି। କାରଣ ଆପଣ ଜାଣିଛନ୍ତି ସାରା ବିଶ୍ୱରୁ ଓଡ଼ିଶାକୁ ସବୁ ଯାଇଛନ୍ତି। ଆଉ ଆମର କୋଣାର୍କ କୁହନ୍ତୁ, ଭିତରକନିକା କୁହନ୍ତୁ, ବହୁତ ଏମିତି ଅଛି ଯେଉଁଟାକି ଆଗକୁ ଆସିବା ଦରକାର। ଭାବୁଛୁ କଳିଙ୍ଗ ଗୌରବ ଫାଉଣ୍ଡେସନ୍ ଏହା ମାଧ୍ୟମରେ କିଛି ବିଶ୍ୱକୁ ବାର୍ତ୍ତା ଦେଇପାରିବ ଯେ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଠିକି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଜାଗା, ଆଉ ସେଇଠି ଉତ୍କର୍ଷ କଳା ଆଉ ଅତିଥି ଦେବ ଭବ, ଏଇ ଜିନିଷଟିକୁ ଆମେ ଧାରା କରିକି ଚାଲୁ ଆଉ ଆଗାମୀ ଦିନରେ ମଧ୍ୟ ଆମେ କରିଚାଲିବୁ। ଏଥିରେ ମଧ୍ୟ ଆମେ ବେଳାଭୂମିରେ ଆଗାମୀ ଦିନରେ ସ୍ୟାଣ୍ଡ ଆର୍ଟ କମ୍ପିଟିସନ୍ ମଧ୍ୟ କରିବାର ଅଛି, ଯେଉଁ ସଂସ୍କୃତିକୁ ୟା ଦ୍ୱାରା ଆମେ କରିବୁ। ବହୁତ ଗୁଡ଼ାଏ ଯେଉଁ କହନ୍ତି ଫୁଡ଼୍ ଫେଷ୍ଟିଭାଲ୍, ଯେଉଁ କହନ୍ତି ଟ୍ରାଇବାଲ୍ ଫୁଡ଼୍ ଫେଷ୍ଟିଭାଲ୍, ଏମିତି ଆମର ବହୁତ କିଛି କାର୍ଯ୍ୟକ୍ରମ ଅଛି। ପ୍ରଶାସନ ମଧ୍ୟ ଆମକୁ ଏଥିରେ ସହଯୋଗ କରିଛି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଓଡ଼ିଶା ମ୍ୟୁନିସିପାଲିଟି ଯେଉଁମାନେ ସବୁ ଆଡ଼ମିନ୍ରେ ଅଛନ୍ତି ସମସ୍ତେ, କଲେକ୍ଟର ଠାରୁ, ଏସ୍ପିଙ୍କ ଠାରୁ ସମସ୍ତେ ଏଇଟାକୁ ବହୁତ ପ୍ରଶଂସା କରିଛନ୍ତି। ଭାବୁଛୁ ଆଗାମୀ ଦିନରେ ତାଙ୍କର ସମସ୍ତଙ୍କର ସହଯୋଗରେ ଆମେ ଏସବୁ କାର୍ଯ୍ୟକ୍ରମକୁ ଆହୁରି ବଡ଼ ଆକାରରେ କରିପାରିବୁ।